କେବେ ଦେଖିନଥିଲି ମନ୍ଦିରଟି ଏତେ ସୁନ୍ଦର ହେବ। ବିରିବାଟି କନ୍ଦରପୁରରୁ 5 କିଲୋମିଟର ପରମହଂସ, ବହୁତ ସୁନ୍ଦର ଜାଗାଟି ହେଇଛି। ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ବାହାରିଲୁ ପରମହଂସ ଟେମ୍ପଲକୁ, ବିରିବାଟି ଠାରୁ 5 କିଲୋମିଟର। ଆସନ୍ତୁ ଯିବା, ଦେଖିବା ଆଗକୁ। ଜାଗାଟି ବି ମସ୍ତ ହେଇଛି। ଚ୍ୟାନେଲରେ ଆପଣମାନେ ଟିକେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବ୍ଲଗଟି ବି ବହୁତ ବଢ଼ିଆ ହେଇଛି। ଆସିକି ପହଞ୍ଚିଗଲୁ ବିରିବାଟିର ପରମହଂସ ଟେମ୍ପଲ ପାଖରେ। ମୁଁ ଏବେ ଆସିକି ମନ୍ଦିର ଭିତରେ ଏଣ୍ଟ୍ରି କରିଗଲି। ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବୁଲେଇକି ଆପଣମାନଙ୍କୁ ଦେଖାଇବି ପରମହଂସ। କଟକର 42 ମୌଜା ଦେଇକି ବି ଆପଣମାନେ ଆସିପାରିବେ। ମୁଁ ଏକରେ ଆସିଥିଲି ବିରିବାଟି କନ୍ଦରପୁର ଦେଇକି। ଆସନ୍ତୁ ଯିବା ଆଗକୁ, ଦେଖିବା ମୋ ଚ୍ୟାନେଲରେ। ଆମେ ଏବେ ଧୀରେ ଧୀରେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ପାଣି ଟ୍ୟାପ୍ ପାଖରେ। ଆମର ଯିବାର ରାଇଟ୍ ସାଇଡ଼୍ରେ ପାଣି ଟ୍ୟାପ୍ଟା ଅଛି। ଏଠାରେ ପାଣି ବି ପିଇବା ପାଇଁ ନେଇପାରିବେ। ହାତ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ। ମନ୍ଦିରରୁ ଲେଫ୍ଟ ସାଇଡ଼୍ରେ ମାଆଙ୍କର ମୂର୍ତ୍ତି ଅଛି। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ମାଆଙ୍କୁ ଟିକେ ଜୁମ୍ କରିକି ଦେଖେଇଦେଲି, ଆପଣମାନେ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଅଛି। ତାପରେ ମୁଁ ଦେଖାଉଛି ଆମର ବୃନ୍ଦାବତୀ ମା। ବୃନ୍ଦାବତୀ ମାଆଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱ କେତେ ସୁନ୍ଦର ହେଇଛି। ଏକର ପାର୍ଶ୍ୱରେ ବରଗଛ ହେଇଛି। ମାନସିକ ବି ଏଠାରେ ଆସିକି କରୁଛନ୍ତି, ଶଙ୍ଖା ବାନ୍ଧୁଛନ୍ତି। ଆପଣମାନେ ଆସିଲେ ଶଙ୍ଖା ବି ବାନ୍ଧିପାରିବେ। ମାନସିକ ବି ଯାହା ଯିଏ କରିବ ଚାହିଁବ, ସେଇଟା ବି କରିପାରିବ। ମୁଁ ଏବେ ଧୀରେ ଧୀରେ ଦେଖନ୍ତୁ, ଏବେ ମନ୍ଦିରର ପୁରା ଆଗର ଭିଉଟା ଦେଖୁଛି, କେମିତି ଦେଖାଯାଉଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଠାକୁ ଆସନ୍ତୁ। ମୁଁ ଧୀରେ ଧୀରେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ମନ୍ଦିର ଚାରିପାର୍ଶ୍ୱରେ ବହୁତ ଗୁଡ଼ିଏ କାର୍ଯ୍ୟକୃତି କରାଯାଇଛି, କଳା କାମ। ଏକର ପାର୍ଶ୍ୱରେ କେତେ ସୁନ୍ଦର ମୂର୍ତ୍ତି ଦୁଇଟା ଅଛି, ମୁଁ ଦେଖାଉଛି। ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଚାରିପାର୍ଶ୍ୱରେ କେତେ ସୁନ୍ଦର ହେଇଛି, ସୁନ୍ଦର ହେଇକି ସଜାଯାଇଛି। ମନ୍ଦିର ଚାରିପାର୍ଶ୍ୱଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଏବେ ମହାବୀର ବଜରଙ୍ଗବାଲି ଲେଫ୍ଟ ସାଇଡ଼ରେ ଅଛନ୍ତି। ଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମନ୍ଦିର ଭିତରକୁ ତ ମୁଁ ଏବେ ଧୀରେ ଧୀରେ ଯାଉଛି। ମନ୍ଦିରର ଦେଖନ୍ତୁ, ପ୍ରାଙ୍ଗଣ ଚାରିପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ହେଇଛି। ଆପଣମାନେ ଏଠାକୁ ଆସନ୍ତୁ। ଆ ଭିତରେ ମୋବାଇଲ ସୁଟ୍ କରିବା ମନା। ତ ମୁଁ ଏତିକି ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଆପଣମାନେ କେତେ ଗୁଡ଼ିଏ ମୂର୍ତ୍ତି ଗୁଡ଼ିକ ରହିଛି ଠାକୁରଙ୍କର। ମହାଦେବ ଆମର ଲେଫ୍ଟ ସାଇଡ଼ରେ ଅଛନ୍ତି। ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ପ୍ରଭୁ ଅଛନ୍ତି ମନ୍ଦିର ଭିତରେ। ମନ୍ଦିରର ମୁଁ ଚାରିପାର୍ଶ୍ୱକୁ ବୁଲେଇକି ଦେଖାଉଛି। ମନ୍ଦିରର ଉପର ଭାଗରେ ଦେଖନ୍ତୁ, କେତେ ସୁନ୍ଦର ଆମର ଚିତ୍ରକାର କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ଏଠାରେ ବି ମୂର୍ତ୍ତି ଗୁଡ଼ିକ ଅଛି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଚାରିପାର୍ଶ୍ୱରେ କେତେ ସୁନ୍ଦର ସଜାଯାଇଛି, ଆମର ପେଣ୍ଟିଂ କରାଯାଇଛି। ଏକର ପାର୍ଶ୍ୱରେ କିଛି ମୂର୍ତ୍ତି ଅଛି। ବହୁତ ସୁନ୍ଦର ଜାଗାଟି ହେଇଛି। ମନ୍ଦିର ଦେଖନ୍ତୁ, ଉପର ଭିଉଟା ଦେଖାଉଛି। ମନ୍ଦିର ବର୍ତ୍ତମାନ ତ ଏଠାରେ ମନ୍ଦିର କେତେ ସୁନ୍ଦର ବି ହେଇଛି। ମନ୍ଦିର ଚାରିପାର୍ଶ୍ୱରେ ଅଛନ୍ତି। ଏଠାରେ ମା ଅଛନ୍ତି, ପାର୍ବତୀ ମା। ମନ୍ଦିରର ଆର ପାର୍ଶ୍ୱରେ ପାର୍ବତୀ ମା ଅଛନ୍ତି। ମୁଁ ଏବେ ମନ୍ଦିର ଚାରିପାର୍ଶ୍ୱଟା ବୁଲେଇକି ଦେଖାଉଛି। ମା ଏଠାରେ ଅଛନ୍ତି। ମନ୍ଦିରର ଇଏଟା ବନ୍ଦ ଅଛି, କବାଟ। ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମନ୍ଦିରରେ କିଛି ମନ୍ଦିରର କାମ ହେବା ପାଇଁକା ସେଥିପାଇଁ ଏଠାରେ ବାଉଁଶ ଗୁଡ଼ିଏ ବନ୍ଧା ଯାଇଛି।
ମନ୍ଦିର ଚାରିପାର୍ଶ୍ୱରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଗକୁ ଧୀରେ ଧୀରେ କରି ଯାଉଛି। ସେକରେ ମାଆଙ୍କର ତ ବନ୍ଦ ଥିଲା, ଏଠାକୁ ଯାଉଛି। ଆଉ ଗୋଟେ ମନ୍ଦିରର ବ୍ୟାକ୍ ସାଇଡ଼ରେ ଗୋଟେ ମୂର୍ତ୍ତି ଅଛନ୍ତି, ମାଆଙ୍କର ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆକୁ ଟିକେ ଦେଖାଉଛି, ଆପଣମାନେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ସୁନ୍ଦର ମୂର୍ତ୍ତିଟା ଅଛି। ମୁଁ ଏବେ ଧୀରେ ଧୀରେ ଚାରିପାର୍ଶ୍ୱକୁ ଯାଉଛି, ବୁଲିକି ବୁଲିକି ଯିବି। ତ ଏକର ପାର୍ଶ୍ୱରେ ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱଟା କେତେ ସୁନ୍ଦର ହେଇଛି। ଏକର ପାର୍ଶ୍ୱର କବାଟଟା ତ ବନ୍ଦ ଅଛି। ମୁଁ ଦେଖନ୍ତୁ, ବରଗଛ କେତେ ସୁନ୍ଦର ହେଇଛି। ଆପଣମାନେ ଏଠାକୁ ଆସିଲେ ବହୁତ ନେଚୁରାଲି ଫଟୋ ବି ଉଠାଇ ପାରିବେ। ଭିଡ଼ିଓ ସୁଟ୍ ପାଇଁ ଜାଗାଟି ମସ୍ତ ହେଇଛି। ମନ୍ଦିରର ଉପର ଭାଗ ଦେଖନ୍ତୁ, ମୁଁ କେବେ ଦେଖିନଥିଲି ଏଇଟା ଏତେ ସୁନ୍ଦର ମନ୍ଦିର ହେଇଥିବ। ମନ୍ଦିରର କେତେ ଷ୍ଟାଇଲିଶ ହେଇଛି, ଡିଜାଇନ୍ କରାଯାଇଛି। ଆପଣମାନେ ଏଇ ଜାଗାଟିକି ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ। ଦେଖନ୍ତୁ ମନ୍ଦିରର ଭିଉଟା କେମିତିକା। ଆପଣମାନେ ଥରେ ଆସନ୍ତୁ, ଏଇ ଭିଉଟାକୁ ଅନୁଭୂତି କରିବେ। ଏକର ପାର୍ଶ୍ୱରେ ଏଇଠାରେ ହିଁ ବହୁତ ଫଟୋ ଉଠାଯାଏ। I love Paramahansa ଲେଖା ହେଇଛି। ଆପଣମାନେ ଆସିଲେ ଏଠାରେ ବି ଫଟୋ ବି ଉଠାଉଛନ୍ତି, ଫଟୋ ସୁଟ୍। ଆଉ ମସ୍ତ ଜାଗାଟା ହେଇଛି। ଆପଣମାନେ ଏଇ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ। ମୁଁ ଏବେ ମନ୍ଦିରଟାକୁ ଟିକେ ଜୁମ୍ କରି ଦେଖାଉଛି। ଏଠାରେ ଭଜନ ବି ହେଉଛି। ଆପଣମାନେ ଆସିଲେ ଦେଖିପାରିବେ, ବହୁତ ସୁନ୍ଦର ଜାଗାଟି ହେଇଛି। ମୁଁ ଆସିଥିଲି, ବୁଲିକି ଦେଖିଲି। ଜଷ୍ଟ ଏବେ ମନ୍ଦିର କାର୍ଯ୍ୟ, ମନ୍ଦିର କାମ ହେବ, ସେଥିପାଇଁକା ଏଠାରେ ଟେଣ୍ଟ ମରାଯାଇଛି। ମାଆଙ୍କର ମୂର୍ତ୍ତି ଗୁଡ଼ିକ ରହିଛି ମନ୍ଦିର ଚାରିପାର୍ଶ୍ୱରେ। ବହୁତ ସୁନ୍ଦର ଜାଗାଟି ହେଇଛି। ଲୋକ କହୁଛନ୍ତି ଏ ମନ୍ଦିର ବହୁତ ପୁରୁଣା। ତ କେତେ ସୁନ୍ଦରରେ ସଜାଯାଇଛି ମୂର୍ତ୍ତି। ଏ ମନ୍ଦିର ଭିତର କବାଟ ବନ୍ଦ ଅଛି। ଏଇଟା ହେଉଛି ମାଆଙ୍କର ମୂର୍ତ୍ତି, ଏକର ପାର୍ଶ୍ୱରେ ଅଛି, ସେଥିପାଇଁ ମନ୍ଦିରଟା କବାଟ ବନ୍ଦ ଅଛି। ତ ଆମେ ଆସିକି ପହଞ୍ଚିବା ଟିକେ ଡେରି ହେଇଯାଇଥିଲା। ଦେଖନ୍ତୁ ମନ୍ଦିରର ପୁରା ଭିଉଟା କେମିତିକା। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏକରେ ସେକରେ କିଛି ଆମର ଯଜ୍ଞ କରାଯାଏ ଯେତେବେଳେ, ସେଇଠାରେ ସେଇ ଘରଠାରେ ଯଜ୍ଞ କରାଯାଏ। ଦେଖନ୍ତୁ କେତେ ଗୁଡ଼ିଏ ହଂସ ଅଛନ୍ତି। ଏଠାରେ ଆସିଲେ ଆପଣମାନେ ହଂସଙ୍କୁ ବି କିଛି ଦେଖିବେ। ଜାଗାଟି ବହୁତ ସୁନ୍ଦର ହେଇଛି। ହଂସ ଗୁଡ଼ିଏ ଏଠାରେ ଅଛନ୍ତି, ବହୁତ ହଂସ ଅଛନ୍ତି ସେକରେ।
ଆର ପାର୍ଶ୍ୱରେ ମଠ।
ଠାକୁରଙ୍କର। ଏଇଟା ମନ୍ଦିରର ଫାଷ୍ଟ ଭ୍ୟୁ, ଫ୍ରଣ୍ଟ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ବ୍ୟାକ୍ ସାଇଡ଼୍ ପୁରା ସିନେମାଟିକ୍, ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ।